Hi friends, good morning. Welcome to my channel Suman Sunkia. ଆଜି ବର୍ତ୍ତମାନ ସକାଳ 9ଟା ହେଇଛି। ମାମାଲି ସେପଟେ ଫୁଲ ତୋଳୁଛି ସକାଳେ। ଗୁଡ୍ ମର୍ଣ୍ଣିଂ ମାମାଲି।
ତୁ କହିଥାନ୍ତୁ, ସକାଳ 9ଟା ହେଲାଣି, ପକୁଡ଼ି ଖାଇତେ ମନ ହଉଛି, ପକୁଡ଼ି।
କେତେ ଫୁଲ ତୋଳିଲଣି? ଗୋଟିଏ ତୋଳିଛ। ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି ପକୁଡ଼ି। ଦେଖିବା, ମୋ ପାଖରେ ବି ଏବେ ଆସି ପହଞ୍ଚି ଯାଇଛନ୍ତି ମାମାଲି। ସେ ବର୍ତ୍ତମାନ ଫୁଲ ତୋଳିକି ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଦିନ 9ଟା ହେଲାଣି। ବାବୁଙ୍କ ଏବେ ଇଚ୍ଛା ହେଇଛି ପକୁଡ଼ି ଖାଇବା ପାଇଁ। ଏବେ ମୁଁ ପକୁଡ଼ି ଷ୍ଟାର୍ଟ କରୁଛି। ଗରମ ଗରମ, ଥଣ୍ଡା ଖାଇବ। ପ୍ରସ୍ତୁତ ହେଇଗଲା ଗରମ ଗରମ ପକୁଡ଼ି।
ହଁ, ଏବେ ଆମ ସାଇକେଲ ଧୁଆ ହଉଛି। ନା, ଭିତର ଗୁଡ଼ା ପୋଛିବା ନା, ସନ୍ଧ୍ୟା ହେଇଛି।
ପଶିବନି, ଖରା ଦେଖେଇ ଦିଅ, ସେ ଇଏ ହେଇଯିବ। ଦେଖନ୍ତୁ, ଗୋଲାପ ଫୁଲ କେତେ ସୁନ୍ଦର ଫୁଟିଛି କୁଣ୍ଡରେ। ଦେଖନ୍ତୁ, ଏଇଟା ଗେଣ୍ଡୁ ଗଛ, ବହୁତ ଦିନ ହେଇଗଲାଣି। ଆଉ ଏଇଟା ହେଲା ଟେବୁଲ ଗୋଲାପ ଗଛଟେ। ଏଠି ପାଳଙ୍ଗ ଗଛ, ଧନିଆ ଗଛ, ତୁଳସୀ ଗଛ, ଏଇଟା ସଜନା ଗଛ। ଏଇଟା ପିଜୁଳି ହେଇଥିଲା, କିନ୍ତୁ ମାମାଲି ସବୁ ଖାଇ ଦେଇଛି, ଆଉ ରଖିନାହିଁ କିଛି ବି। କଦଳୀ ଗଛରେ କଦଳୀ ହେଇନାହିଁ ତ। ହେଇଥିଲା, ମାମାଲି ସବୁ ଏକା ଖାଇ ଦେଇଛି, ଆଉ କିଛି ରଖିନି ଖାଇବା ପାଇଁ। ମନି ପ୍ଲାଣ୍ଟ ଗଛ ଏଠି। ତାପରେ ଏଠି ମନ୍ଦାର ଗଛ ଗୁଡ଼ିକ ସବୁ ଲାଗିଛି, କିନ୍ତୁ କୋଉଥିରେ ଫୁଲ ଫୁଟିନି।
ଏଇଟା ଗୋଟେ କୋଳି ଗଛ।
ଏଇଟା ଟଗର ଗଛ, ଏଇଟା ଅଁଳା ଗଛ।
ଏଇଟା ବଡ଼।
ଏବେ ବର୍ତ୍ତମାନ ଦିନ 11ଟା ହେଲାଣି। ଏବେ ମୁଁ ରୋଷେଇ କରିବି ଗାଧୁଆଳ ପାଇଁ। ଚାଲନ୍ତୁ, କ'ଣ କ'ଣ ଆଜି ରୋଷେଇ କରୁଛି ଦେଖିବା। ବର୍ତ୍ତମାନ ଭାତ ପାଇଁ ପାଣି ବସେଇଲି, ଚାଉଳ ଧୋଉଛି। ଆଜି ଭାତ, ଡାଲି, ଶିମ ଭଜା, କଲରା ଗୋଟା ଭଜା ହବ, ବାସ୍ ଏତିକି। ଚାଲନ୍ତୁ ଷ୍ଟାର୍ଟ କରିବା। ଭାତ ପାଇଁ ତ ମୁଁ ପାଣି ବସେଇ ଦେଇଥିଲି, ଏବେ ମୁଁ ଡାଲି କରିବି। ପ୍ରଥମେ ଡାଲିକୁ ମୁଁ ଏଠି ଧୋଇ ନେଉଛି।
ଆମର ପାଣି ଗରମ ହେଇଗଲାଣି, ଆମେ ଏବେ ଚାଉଳ ପକାଇଦେବା ଭାତ ପାଇଁ। ଚାଉଳ ମୁଁ ଅଲରେଡ଼ି ଧୋଇକି ରଖିଥିଲି। ଏବେ ଡାଲିରେ ଲୁଣ ହଳଦୀ ପକାଇକି ତାକୁ ବସେଇଦେବା। ଅଲରେଡ଼ି ମୁଁ ଏଠି ଶିମକୁ କାଟିକି ରଖିଛି ଶିମ ଭାଜିବା ପାଇଁ। ବର୍ତ୍ତମାନ ନେକ୍ସଟ କଲରା ଭାଜିବି। ଆକ୍ଚୁଆଲି ମୋ ଦେହ ଭଲ ନଥିଲା, ଥଣ୍ଡା ଜ୍ୱର ହେଇଯାଇଥିଲା। ଗରମ ପାଣି ପିଇ ପିଇ ମୋ ପେଟଟା ଗରମ ହେଇଯାଇଛି ପ୍ରବଳ। ସେଥିପାଇଁ ମୁଁ ଗ୍ଲୁକୋଜ୍ ପାଣି ଟିକେ ପିଉଛି କରିକି। ଟମାଟୋ ପୋଡ଼ା ଚାଲିଛି, ଡାଲି ଛୁଙ୍କ ମରା ସରିଲାଣି, ଭଜା ବି ଭଜା ସରିଲାଣି, କଲରା ସିଝା ହେଉଛି। ବଡ଼ ରୋଷେଇ ଆସିଲେ ରୋଷେଇ କରିବେ। ରୋଷେଇ ଆଉ କଣ ରୋଷେଇ ହଉଛି? କଲରା ଭଜା। କିଏ କଣ ପୋଡ଼ି ଦେଲେଣି? ଦିଅ। ମିଲ୍ ପ୍ରସ୍ତୁତ ହେଇଗଲା, ବର୍ତ୍ତମାନ ଖାଇବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ଆମେ ଏବେ ଛାତ ଉପରକୁ ଚାଲିଲୁ।
ଖଟି ମାରତେ।
ଖଟି ମାରତେ। ଆସନ୍ତୁ ଦେଖିବା ଆମେ କେମିତି 4ଟା ଖଟି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା 5ଟା ହେଇଛି। ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ ଛାତ ଉପରେ ବସି ମଜାମସ୍ତି କଥା ହଉ, ଟିକେ ଏନ୍ଜୟ କରୁ, ମାଇଣ୍ଡ ଫ୍ରେଶ ବି କରୁ। ଆପଣମାନେ ଯଦି ଆମ ଗ୍ରୁପରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ଥର୍ସଡେ ଠିକ୍ ସନ୍ଧ୍ୟା 5ଟାରେ ଆମ ସହ ସାମିଲ ହୁଅନ୍ତୁ। ଆମେ ଲାଇଭ୍ ଆସିବୁ। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଯଦି ସବସ୍କ୍ରାଇବ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ଫାଷ୍ଟ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନେ ପାଇପାରିବେ। ଆଉ ସ୍ପେଶିଆଲି ବ୍ଲଗ୍ କରିବାକୁ ମୋତେ ମାମାଲି କହିଛନ୍ତି କି ଆଣ୍ଟି, ବ୍ଲଗ୍ କର, ବ୍ଲଗ୍ କର। ମୋତେ ସବୁଦିନ କହୁଛନ୍ତି, ମୁଁ କିନ୍ତୁ କରୁନି। ସେ ତା ପାଇଁ ସ୍ପେଶିଆଲି ଆଜି ମୁଁ ବ୍ଲଗ୍ କରୁଛି। ଆଉ ସେ ବି ବହୁତ ଭଲ ଡ୍ୟାନ୍ସ କରେ। ଆପଣମାନେ ତାର ଡ୍ୟାନ୍ସ ଭିଡ଼ିଓ ବି ଅପକମିଂ ଆସିବ, ଦେଖିବେ। ହାଏ, ଏବେ ରାତି ହେଇଛି। ଏବେ ଅଟା ଦଳୁଛି ରୁଟି କରିବା ପାଇଁ। ଏବେ ସନ୍ତୁଳା ପାଇଁ ପରିବା କଟା ସରିଗଲା। ପ୍ରଥମେ ଆମେ ପରିବାକୁ ସିଝେଇ ଦେବା। ଲୁଣ ହଳଦୀ ପକେଇକି ଗୋଟେ ସିଟି ମାରିଦେବା।
କମ୍ପ୍ଲିଟ୍। ଗ୍ୟାସ୍ ସଫା କରିବା, କାରଣ ଗ୍ୟାସଟା ଅପରିଷ୍କାର ରହିଲେ, କିଚେନଟା କ୍ଲିନ୍ ନହେଲେ ଭଲ ଲାଗିବନି। ରୋଷେଇ କରିସାରିଲେ ଯେତେ କ୍ଲିନ୍ କରିବେ ସେତେ ଭଲ କିଚେନକୁ। ସେଥିପାଇଁ ମୁଁ ରାତିରେ ହିଁ କ୍ଲିନ୍ କରିଦିଏ। ଏବେ ଆମେ ଚାଲୁ ଖାଇବୁ ସନ୍ତୁଳା।
ବଡ଼ି କାଇଁ ପକଉଛୁ?
ବଡ଼ିଟା ପକେଇଲେ ଭଲ ଟେଷ୍ଟ ଲାଗିବ। କଣ ଲାଗୁଥିବ? ଆମେ ଏବେ ଖାଉଛୁ। Bye bye, good night everyone. ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।